Five. Hello children, welcome back. ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେତେବେଳେ ସକାଳୁ କାହାକୁ ଦେଖା ହଉ, ସାଙ୍ଗମାନେ ହୁଅନ୍ତୁ ବା ଆମ ଟିଚର ହଉ, ଆମେ କ'ଣ କହିକି ୱିଶ୍ କରୁ? Good morning. ଆଉ ଯେତେବେଳେ ଦୁଇ ପହରର ସମୟ ହୋଇଥାଏ ବା ଇଭିନିଂ ବା ସନ୍ଧ୍ୟାବେଳର ସମୟ ହୋଇଥାଏ, ରାତିର ସମୟ ହୋଇଥାଏ, କ'ଣ କହିକି ୱିଶ୍ କରୁ? ତମେ ସେ ଭିଡ଼ିଓଟିକୁ ଦେଖିବ, ଯେଉଁଥିରେ କି ମୁଁ କେମିତି ସକାଳ, କେମିତି ଖରାବେଳରେ ଆମେ ସାଙ୍ଗମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଥାବାର୍ତ୍ତା କରିବା ସହଜରେ ବୁଝେଇଛି। ସେଇଠି ଶିଖିଗଲେ ତମର କଥାବାର୍ତ୍ତା ବହୁତ ହି ପଲିସ୍ଡ ହେଇଯିବ। ସେଇଟା ଦେଖିବ। ବର୍ତ୍ତମାନ ଚାଲ ଆମେ ଗୁଡ୍ ମର୍ଣ୍ଣିଂଟା ପ୍ରାକ୍ଟିସ୍ କରିନେବା। ଓକେ, କୁହ ମୋ ସାଙ୍ଗେ ସାଙ୍ଗେ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। Good morning, good morning children. ପିଲାମାନେ, ତମ ସମସ୍ତଙ୍କୁ ସୁପ୍ରଭାତ। ତମମାନେ କ'ଣ କହିବ? Good morning madam. ଯଦି ଶିକ୍ଷୟିତ୍ରୀ ହେଇଥିବେ ମ୍ୟାଡ଼ମ୍, ଶିକ୍ଷକ ହେଇଥିବେ sir. Good morning madam, good morning sir. ଯେଉଁଟା ଠିକ୍, ଯେଉଁଟା ଆପ୍ରୋପ୍ରିଏଟ୍, ସାର୍ ଥିବେ ବା ମ୍ୟାଡ଼ମ୍ ଥିବେ, ସେ ଅନୁସାରେ କହିବ। ଆଚ୍ଛା, ତମ ସାଙ୍ଗମାନଙ୍କୁ ତମେ କେମିତି କହିବ? ଦେଖ, ସେ ଝିଅଟି ନାଁ ହେଉଛି ଶିଲା। ପିଲାଟି କହୁଛି, "ଗୁଡ୍ ମର୍ଣ୍ଣିଂ ଶିଲା।" ପିଲାଟିର ନାଁ ହେଉଛି ଶରତ। ତ ଶିଲା କହୁଛି, "ଗୁଡ୍ ମର୍ଣ୍ଣିଂ ଶରତ।" ତମେ କିଛି ବି କହିପାରିବ ତମ ସାଙ୍ଗକୁ, "Good morning Sheila, good morning Meena, good morning Minu, good morning Roja." ନହେଲେ ତମ ସାଙ୍ଗକୁ ଯେତେବେଳେ ତମେ ସାଙ୍ଗ ଯେତେବେଳେ ତମେ ୱିଶ୍ କଲ, ସାଙ୍ଗ ତମକୁ ୱିଶ୍ ବ୍ୟାକ୍ କରିବ। ସେ ତମ ନାଁ ନେଇକି କହିବ ବା ତମେ ବି ୱିଶ୍ ବ୍ୟାକ୍ କରିବ। ଚାଲ, ଏଇଠି ଦେଖ, ଛୋଟ କବିତାଟେ ଅଛି, ଚାଲ ପ୍ରାକ୍ଟିସ୍ କରିବା। Good morning, good morning, good morning to you. ସୁପ୍ରଭାତ, ସୁପ୍ରଭାତ, ତୁମକୁ ସୁପ୍ରଭାତ। Good morning, good morning, I am glad to see you. ସୁପ୍ରଭାତ, ସୁପ୍ରଭାତ। I am, ମୁଁ, ଗ୍ଲାଡ୍, ଖୁସି, ଟୁ ସି you, ତମକୁ ଦେଖିକିରି ବହୁତ ଖୁସି। ଆଉ ଥରେ, good morning, good morning, good morning to you. Good morning, good morning, I am glad to see you. ତମକୁ ଦେଖିକିରି ମୁଁ ବହୁତ ଖୁସି। ପିଲାମାନେ, ଏ ଭିଡ଼ିଓକୁ ଡାଉନଲୋଡ଼ କର ଆଉ ଏ ଗୁଡ୍ ମର୍ଣ୍ଣିଂ କହିବାଟା ଭଲସେ ପ୍ରାକ୍ଟିସ୍ କରିନିଅ।
Wittify.